ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ। ହୋ ଏଇ ତ ଜୀବନ, ଏଇ ତ ଜୀବନ। କ୍ରିକେଟକୁ ଭଲ ପାଏ, କିନ୍ତୁ ମୁଁ କେବେ କ୍ରିକେଟ ଖେଳିନି। କିନ୍ତୁ ଗୋଟେ ଜିନିଷ ହେଉଛି, ଆର୍ଟିଷ୍ଟ ଆଜିର ଯେଉଁ ଏ ଦିନଟା ଗୋଟେ ଖାସ୍, ବର୍ଷକୁ ଗୋଟେ ଥର ଯେ ସବୁ ସିଙ୍ଗର୍ସ ଆଉ ମ୍ୟୁଜିସିଆନ୍ସ ମାନଙ୍କୁ ଏକାଠି କରିବାର ଗୋଟେ ପ୍ରୟାସ ଏଇ OMPL ଯେଉଁ ମାନେ ଗୋଟେ ତାର ଗୋଟେ ଏତେ ବଡ଼ ଗୋଟେ ଉଦ୍ଦେଶ୍ୟ ନେଇକିରି ଏତେ ଗୋଟେ ଇମ୍ପ୍ଲିମେଣ୍ଟ କରୁଛୁ ଆମେ ପୁରା ସବୁ ସିଙ୍ଗର୍ସ ମାନେ। ମୁଁ ସେଥିଲାଗି ଉମାକୁ ଖାସ୍ କରି ବେଶୀ ଧନ୍ୟବାଦ ଦେବି ଯେ ସବୁ ଆର୍ଟିଷ୍ଟମାନଙ୍କୁ ଏକାଠି କରୁଛି। ଆଉ କରୋନା ସମୟରେ ଏଇ ଯେଉଁ ଗ୍ରୁପଟି ତିଆରି ହେଇଥିଲା, ଯେ ସବୁ ସିଙ୍ଗର୍ସ ମାନଙ୍କୁ ଏକାଠି କରି ଏତେ ବଡ଼ ଗୋଟେ ଆୟୋଜନ, ସମସ୍ତେ ସମସ୍ତଙ୍କ ଲାଇଫରେ ବହୁତ ବିଜି, ଏତେ ବ୍ୟସ୍ତବହୁଳତା ଭିତରେ ବର୍ଷକୁ ଦେଖନ୍ତୁ ଆଜି 24ଟି ଟିମ୍ ଆସିଛି ଖେଳିବା ପାଇଁ, ସମସ୍ତେ ବାହାରୁ ବାହାରୁ ସବୁ ଜାଗାରୁ ଆସିଛନ୍ତି। ଏଇଟା ଗୋଟେ ଖୁସି ଭିତରେ ଗୋଟେ ସେୟାରିଂ। କିଏ ଜିତିବ ଆଉ ହାରିବ ସେ ତ ଗୋଟେ ଅଲଗା କଥା, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଏକ ମନ ଏକ ପ୍ରାଣ ହେଇକରି ଯେ ସମସ୍ତେ ଏକାଠି ଗୋଟେ ଫିଲ୍ଡରେ ଆସୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରୁଛି, ଓଡ଼ିଶାରେ ଏଇ ଯେଉଁ ଏକାନ୍ନ ମନୋବୃତ୍ତିଟା, ଏଇ ଯେଉଁ ଭଲ ପାଇବାଟା କେବେ ଦିଖାବା ନୁହଁ, ଏଇଟା ଅନ୍ତରରୁ ଆସେ। ଆଉ ସେଇ ଜିନିଷଟା ଏଇଠିକି ଆସିଲା ପରେ ସେଇଟା ମୋତେ ଫୋକସ୍ ଅପ୍ ହେଉଛି। ଆଉ ଆଜିର ଇଏରେ ମଧ୍ୟ ଆଜି ବହୁତ ବଡ଼ ବଡ଼ ଆଜି ଲେଜେଣ୍ଡାରୀ ମ୍ୟୁଜିସିଆନ୍ସ ବା ସିଙ୍ଗର୍ସ ମାନେ ଆଜି ଆୱାର୍ଡ଼ ପାଉଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ବି ମୁଁ ଆଜି ମାନେ ଓଡ଼ିଶାରେ ଯେଉଁ ଗୋଟେ ଏତେ ବଡ଼ ଉଦ୍ୟମ କରୁଛନ୍ତି ଏଇ ଗୋଟେ ଖାସ୍ ଗୋଟେ ଆଜିର ଭଳି ଦିନରେ, ତ ଏଇଟା ଯେମିତି ଅଦ୍ୟାବଧି ଲାଇଫ୍ ଲଙ୍ଗ୍ ଏଇଟା ଚାଲୁ। ଓଡ଼ିଶାର ସବୁ ବଡ଼ ବଡ଼ ସିଙ୍ଗର ଯେଉଁମାନେ ବି ଅଛନ୍ତି ଫ୍ରଣ୍ଟ ଲାଇନ୍ରେ ହଉ, ଆହୁରି ଯେଉଁମାନେ ଅପକମିଂ ହୁଅନ୍ତୁ, ସମସ୍ତେ ଏଇ ଜାଗାକୁ ଆଗକୁ ଏମିତି ଭାବରେ ନେଇ ଚାଲନ୍ତୁ। Good luck. Because ଦୁନିଆରେ ମୁଁ ଗୋଟିଏ କଥା କହିବି ଯେ ଦୁନିଆରେ ସବୁ ମିଛ, କେବଳ ଗୋଟିଏ ହେଉଛି ଭଲ ପାଇବା। ଆଉ ଯିଏ ଅନ୍ୟକୁ ଭଲ ପାଇବା ଶିଖିଛି ସେ ସବୁବେଳେ ଏନର୍ଜେଟିକ୍ ଥାଏ। ଏଇଟା ହେଉଛି ମୋର ଆଇଡ଼ିଓଲୋଜି। ସୋ ସେଥିଲାଗି ବୋଧେ ମୋର ସେ ଭଲ ପାଇବାଟା ସମସ୍ତଙ୍କ ପ୍ରତି ଅଛି ବୋଲି ବୋଧେ ମୁଁ ଆଜି ମଧ୍ୟ ବି ସେତିକି ଏନର୍ଜେଟିକ୍। ଆଉ ମୁଁ ସମସ୍ତଙ୍କୁ ଭାବେ ସମସ୍ତେ ମୋର। ଏଇଟା ହେଉଛି ମୋର ହେଉଛି ଗୋଟେ ମୋ ଚିନ୍ତାଧାରା। ତ ସେଥିଲାଗି ସାମ୍ନାକୁ ସେଇଟା ବି ସେୟା ଦେଖାଯାଉଛି।
ଯଦି ଖେଳିବାକୁ ଆଜି ଆପଣଙ୍କୁ ଫାଇନାଲ ଚାନ୍ସ?
ମାନେ ମୁଁ ଖେଳି ପାରିବିନି, କିନ୍ତୁ ଯେଉଁମାନେ ଖେଳୁଛନ୍ତି ତାଙ୍କୁ କିନ୍ତୁ ସମସ୍ତଙ୍କୁ ପୁରା ଦୌଡ଼ାଇ ଦେବି।
ଏଠି Odisha Music Premier League OMPL ଚାଲିଛି। ଆମ ଟିମ୍ କ୍ୱାର୍ଟର ଫାଇନାଲରେ ଖେଳୁଛି। ତ ଭାଇଙ୍କର କହିବା କଥା ଥିଲା ଯେ ପଡ଼ିଆ ବାହାରୁ ଏତେ ଚିଲେଇବାର ମାନେ କ'ଣ? ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ବଡି ଭିତରେ ଏନର୍ଜି କମେ ସେତେବେଳେ ଗ୍ଲୁକୋନ୍ ଡି ଆଉ ORS କାମ କରେ। ତେଣୁକରି ବାହାର ଏନର୍ଜିଟା ସବୁବେଳେ ପାଇଁ ଭିତରକୁ ଦରକାର ହୁଏ। ତେଣୁକରି ପଡ଼ିଆ ଭିତରେ ଯେତେବେଳେ ଟିମ୍ର ପିଲାମାନେ ଖେଳନ୍ତି, ତାଙ୍କୁ ଉତ୍ସାହିତ କରିବା ଦାୟିତ୍ୱ ଅନ୍ୟମାନଙ୍କର। ଏଠି ଲଢ଼େଇ କିଛି ନାହିଁ, ବାସ୍ ଆମେ ସମସ୍ତେ ମନୋରଞ୍ଜନ କରିବାକୁ ଆସିଛନ୍ତି। କିଏ ତାବଲା ଛାଡ଼ିକି ବ୍ୟାଟ୍ ଧରିଛି, କିଏ କଲମ ଛାଡ଼ିକି ଲିରିସିଷ୍ଟ ଆସିକି ୱିକେଟ୍ ଧରୁ ଜଗିଛନ୍ତି, କେଉଁଠି କଳାକାର ମୁହଁରେ ରଙ୍ଗ ମାରିବା ପରିବର୍ତ୍ତେ ଧଳା ରଙ୍ଗ ମାରି ଖେଳୁଛି କ୍ରିକେଟ ମଇଦାନରେ। ଏଇ କଳାକାରମାନଙ୍କର ଗୋଟେ 3-4 ଦିନର କଥା। ଓଡ଼ିଶା ମ୍ୟୁଜିକ୍ ପ୍ରିମିୟର ଲିଗ୍ ଯେଉଁ ଓମା ଆୟୋଜନ କରୁଛନ୍ତି, ସେମାନେ ପୁରୁଣା କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛନ୍ତି। ତା ସହିତ ପୁରୁଣା ଏବଂ ନୂଆ ପିଢ଼ିର କଳାକାରମାନଙ୍କ ମଧ୍ୟରେ ଗୋଟେ ବ୍ରିଜ୍, ଗୋଟେ ସମନ୍ୱୟ ରକ୍ଷା କରୁଛନ୍ତି, ଗୋଟେ ବଡ଼ ଜିନିଷ। ଆଉ ସମସ୍ତଙ୍କ ସହିତ ସାମିଲ ହେଇ ଖୁସି ଲାଗୁଛି। ଯେଉଁମାନଙ୍କୁ ଟିଭି ପର୍ଦ୍ଦାରେ ଦେଖୁଥିଲୁ, ଯେଉଁମାନଙ୍କୁ ଗୀତ ଗାଇବାର ଦେଖୁଥିଲୁ, ସେମାନେ ଆମ ଆଗରେ ଖେଳୁଛନ୍ତି। ଆମକୁ ତ ଖେଳ ଆସେନି, ଖାଲି ବସି ତାଳି ମାରିବା କଥା। ତ ତାଳି ମାରିକି ବହୁତ ଖୁସି ଅଛୁ। ଦେଶୀ ଟୋକା କଟକ ଅଛି ଆମ ଟିମ୍। ଆମେ ଗୋଟେ ଗୀତ କରିଛୁ ଆକ୍ଚୁଆଲି, ଦେଶୀ ଟୋକା ଯେହେତୁ ଶାଗ ପଖାଳର ବାସ୍ନା, ସେଇ କଥାବସ୍ତୁକୁ ନେଇ ଆମେ ମୁଣ୍ଡରେ ଗାମୁଛା ବାନ୍ଧିକି ସମସ୍ତେ ଖେଳୁଛୁ, ଟୋପି ନାହିଁ। ଆମ ଗୀତ ଟାଇଟଲ୍ ଗୀତ ଅଛି, ଖଟରୁ ଉଠିଲେ ଖାଉ ଶାଗ ପଖାଳ, ପଡ଼ିଆ ଉପରେ ହବ ଗଲା ଖେଳ, ବ୍ୟାଟିଂ ବୋଲିଂ ଆମ ଫିଲ୍ଡିଂ ଚୋଖା, ଦେଖିବରେ ଯିଏ ସିଏ ହବ ଜଳକା, ଆମକୁ ଯିଏ ଦେଖିବେ ବୁଲି ବୁଲିକିରି କହିବେ, ଜାଣିଛ ମଉସା ଇଏ କୋଉ ଗାଁ ଟୋକା, ଟୋକା ଟୋକା ଚୋଖା ଟୋକା ସଲି ଟୋକା, ମାର୍ଜିରା ଗୁଣ୍ଡ ଆଇଲେ ଧନ ଦେଶୀ ଟୋକା, ହେ ଟୋକା ଟୋକା ଚୋଖା ଟୋକା ସଲି ଟୋକା, ମାର୍ଜିରା ଗୁଣ୍ଡ ଆଇଲେ ଧନ ଦେଶୀ ଟୋକା ଟୋକା ଟୋକା। ଜୟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers,